ଭଦ୍ରକ ସହର ବାଇପାସ୍ ଛକ ନିକଟରେ ଗାଡ଼ି ଯାଉଥିବା ବେଳେ ହଠାତ୍ ରାସ୍ତା ଭିତରକୁ ପଶିଗଲା ଚକା ସହ ଗାଡ଼ି। ଗାଡ଼ିର ଚେଚିସ୍ ସ୍ୱଳ୍ପକେ ବର୍ତ୍ତିଥିବା ଦେଖିବାକୁ ମିଳିଛି। ନିକଟରେ ଥିବା ପରିବା ଦୋକାନୀଙ୍କ ସହ ଆଖପାଖ ପଥଚାରୀ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏପରି ନିମ୍ନମାନର ରାସ୍ତା କେଉଁ ଗାଁ ଗଣ୍ଡାରେ ନୁହେଁ, ଖୋଦ୍ ଭଦ୍ରକ ଜିଲ୍ଲାର ଜନଗହଳିପୂର୍ଣ୍ଣ ରାସ୍ତାରେ ଘଟିଛି। ଆମେ କହିପାରିବା, ବଡ଼ ବିପଦରୁ ରକ୍ଷା ପାଇଗଲେ ଜନସାଧାରଣ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।